ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଉମେଶ କେ ଭିଡ଼ିଓସ୍କୁ। ଆଜି ଆପଣଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's begin the topic. ଆଜି ଆମେ କଥା ହେବା ଡିଲିଟ୍ ହୋଇଯାଇଥିବା ହ୍ୱାଟ୍ସଆପ୍ ମେସେଜ୍ କେମିତି କରିବେ ରିଷ୍ଟୋର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସୋସିଆଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବ୍ୟବହୃତ ବହୁତ ବଢ଼ିଗଲାଣି। ପିଲାଙ୍କଠାରୁ ବୁଢ଼ା ଯାଏଁ ପ୍ରାୟ ସବୁ ବର୍ଗର ଲୋକ ଏହାକୁ ବ୍ୟବହାର କରୁଛନ୍ତି। ଏହି ଆପ୍ ଜରିଆରେ ଆମେ ନିଜଠାରୁ ଦୂରରେ ଥିବା ଆତ୍ମୀୟଙ୍କ ସହ ଅତି ସହଜରେ କଥାବାର୍ତ୍ତା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହ ଚାଟିଂ କରି ମଜାମସ୍ତି ମଧ୍ୟ କରିପାରନ୍ତି। ଏହା ଜରିଆରେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଓ ଭିଡ଼ିଓ ଆଦି ପଠାଇ ହୁଏ। ତେଣୁ ଏହା ଆଉ କେବଳ କଥାବାର୍ତ୍ତା ବା ମନୋରଞ୍ଜନରେ ସୀମିତ ନାହିଁ। ବର୍ତ୍ତମାନ ଏହା ଆପ୍ ଆପଣ ଅଫିସିଆଲ କାମରେ ମଧ୍ୟ ଜରୁରୀ ହୋଇପଡ଼ିଲାଣି। କିନ୍ତୁ ବେଳେବେଳେ ଅଜାଣତରେ ଏଥିରେ କିଛି ଡାଟା ଆମର ଡିଲିଟ୍ ହୋଇଯାଇଥାଏ, ଫଳରେ ଆମେ ହଇରାଣରେ ପଡ଼ିଥାଉ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ଯେ ଡିଲିଟ୍ ହୋଇଯାଇଥିବା ମେସେଜ୍ କେମିତି ଆପଣମାନେ ପୁଣି ଥରେ ଫେରି ପାଇବେ। ତେବେ ଚାଲନ୍ତୁ ଜାଣିବା ଡିଲିଟ୍ ମେସେଜ୍ କେମିତି କରିବେ ରିଷ୍ଟୋର। ଷ୍ଟେପ୍ ନମ୍ବର 1, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ନୋଟିଫିକେସନ୍ ହିଷ୍ଟ୍ରି ଆପ୍ ଡାଉନଲୋଡ଼୍ କରନ୍ତୁ। ଷ୍ଟେପ୍ ନମ୍ବର 2, ଆପ୍ ଡାଉନଲୋଡ଼୍ ହୋଇଯିବା ପରେ ଏହାକୁ ଓପନ୍ କରି ନୋଟିଫିକେସନ୍ ଏବଂ ଆଡ଼ମିନିଷ୍ଟ୍ରେଟର ପରମିସନ୍ ଦିଅନ୍ତୁ। ନମ୍ବର 3, ଏବେ ଏହି ଆପ୍ ଆପଣଙ୍କ ଫୋନରେ ସମସ୍ତ ନୋଟିଫିକେସନ୍ ହିଷ୍ଟ୍ରି ରେକର୍ଡ଼ କରିବା ଆରମ୍ଭ କରିଦେବ। ଏହାପରେ ହ୍ୱାଟ୍ସଆପ୍କୁ ଯାଆନ୍ତୁ ଏବଂ ଯେଉଁ ବ୍ୟକ୍ତିର ମେସେଜ୍ ରିଷ୍ଟୋର କରିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ବା ନାଁ ଟ୍ୟାପ୍ କରନ୍ତୁ। ଡିଲିଟ୍ ହୋଇଥିବା ମେସେଜ୍ ପୁଣି ଥରେ ଷ୍ଟୋର ହୋଇଯିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଆପ୍ ସେହି ମେସେଜକୁ ରିଷ୍ଟୋର କରିବ ଯାହା ନୋଟିଫିକେସନ୍ ଫୋନରେ ଆସିଥିବ କିମ୍ବା ଆପଣ ତାକୁ ପଢ଼ି ସାରିଥିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏହି କଥା କିଛି କଥା ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଧନ୍ୟବାଦ।